ଚାଲନ୍ତୁ, ମୁଁ ଟେଷ୍ଟ କରି କହୁଛି। ପୁରା କଙ୍କଡ଼ାଟାକୁ କହୁନଥିଲି, ତାକୁ ପୁରା ପେଷ୍ଟ କରିଦେଇଛନ୍ତି। ଚଟଣିରେ ଟିକେ ବୁଡ଼େଇକିରି ଖାଇବା ଦେଖିବା, ଡିପ୍ କରିକି। ସେଇ ଆଇ ବୋଉ, କଣ ହଉଛି? ସେଇ କୋଲ୍ଡ ଡ୍ରିଙ୍କ ପିଆକି ଫ୍ରାଇଜ୍ ଖିଆ ଚାଲିଛି।
କୋଲ୍ଡ ଫ୍ରାଇଜ୍। Hi friends, Jay Jagannath, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଆଜି ଭିଡ଼ିଓ ଦେଖିପାରୁଥିବେ, ଅଲରେଡ଼ି ସନ୍ଧ୍ୟା ହେଇଗଲାଣି, ମାନେ ଟାଇମ୍ 7:30 ହେଲାଣି। ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି। ଆଜି ପୁଣି ଛାଡଖାଇ ଆମର, ମାନେ ଆମେ ସବୁ ପ୍ଲାନ୍ ଥିଲା। ତ ଆକ୍ଚୁଆଲି କ'ଣ ହେଲା ନା, ସେ ଅଫିସ୍ ପଳେଇଲା, ତ ସେଥିପାଇଁ ସବୁ ପ୍ଲାନ୍ କ୍ୟାନସଲ୍ ହେଇଗଲା। ତ ଏବେ ଅଫିସରୁ ସେ ପଳେଇ ଆସିଲେଣି। ଆଉ ଏବେ ରାତିକି ଆମର ଗୋଟେ ବଢ଼ିଆ ପ୍ଲାନ୍ ଅଛି, ତ ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଏବେ ଯାଉଛି, କାଲି ଯେହେତୁ ମାର୍ଗଶିର ମାସର ପ୍ରଥମ ଗୁରୁବାର, ଟିକେ ରୋଷେଇ ଘର ମୁଁ ସକାଳୁ ସବୁ ପୋଛାପୋଛି ଅଲରେଡ଼ି ସବୁ କରିଦେଇଥିଲି। ଏବେ ଟିକେ ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିଦେବା। ତ କ'ଣ ମୁଁ କରୁଛି ଆପଣମାନଙ୍କୁ ଦେଖାଉଛି। ତ ଏବେ ଇଏ ଅଫିସରୁ ପଳେଇ ଆସିଲେଣି। ଆମର କାଲି କ'ଣ କ'ଣ ସବୁ ପ୍ଲାନ୍ ଥିଲା, ମାଛ ଆଣିବା, ଚିଙ୍ଗୁଡ଼ି ଆଣିବା, ଏଇଟା କରିବା, ସେଟା କରିବା।
କ'ଣ କରିବା, ପ୍ଲାନ୍ ହେଇଗଲା ସଡନ୍, ଅଫିସକି ଯିବାର କାମ ଟିକେ ପଡ଼ିଲା, ତ ଯିବା। ଆଉ ଆଜି ତ ଛାଡଖାଇ ତ ହବ, ଆଉ ସେ ଘରେ ହଉ କି ବାହାରେ ହଉ, ଭଲସେ କରିବା ଆଉ ଛାଡଖାଇ ଆଉ।
ହବ ଆଉ ବାହାର ହଉ। ନାଇଁ, ବହୁତ ଜଣ ଆମ ଛାଡଖାଇଟା କେମିତି କ'ଣ ହେଲା ବହୁତ ଜଣ ବି ଦେଖିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି। ତ କରିବା ଯାହା ଯେମିତି ସେଲିବ୍ରେସନ୍ ହବ, ଯିବା।
ତ କରିବା ଆଉ ଟିକେ କାମ ସାରିକିରି ଯିବା। ଆଉ
ଆଉ ଏଠି ଗୋଟେ ପିଲା, ଇଏ କିଏ? ଆମ ଘରେ ଇଏ କିଏ? ଆମ ଘରେ ଇଏ ଗୋଟେ ପିଲା କିଏ? ଏଇ, ତମ ନାଁ କ'ଣ? ହରିବୋଲ। ତମ ଘର କୋଉଠି? ଚଣ୍ଡିଖୋଲ। ତମ ବାପା ନାଁ କ'ଣ? ଇଲୋ ଇଲୋ। ଓ ମିସ୍, ତମ ଘର କୋଉଠି? ଆମେ ତମକୁ ତ ଚିହ୍ନିନୁ, ତମେ କୁଆଡ଼େ ଆଇଛ? ତମେ କ'ଣ ଆମ ଘରେ ଆଇଛ ମାମା? ହଁ, ତମେ ଉମିଷା କହୁଛି, ଇଏ ଗୋଟେ ମତେ କଦଳୀ କଥା କହୁଛି। ମୋ ଘର ମୋର ସବୁ, ଇଏ ମତେ ଆସିଲା କହିଲା, ଏଇଆ କହୁଛୁ ଉମିଷା? ଏଇଆ କହୁଛ? ଏଇଆ ଯଦି କହିବ ତତେ ବାଡେଇବି, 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 ଉମିଷାକୁ ଢୁମିଷା କରିଦେବି। ରୋଷେଇ ଘରକୁ ଆଉ ଜମା ଛାଡ଼ିକିରି ଯାଉନି, ପାରା ଦେଖିବ ବୋଲିକିରି ଏଇଠି ସବୁବେଳେ ଜଗିକିରି ବସୁଛି। ଆଉ ମୁଁ ଆଜି ସବୁ ଅଲରେଡ଼ି ଏମିତି ସଫାସଫି ସବୁ କରିଦେଇଥିଲି, ସଜଡ଼ା ସଜଡ଼ି କରିଦେଇଥିଲି, ୟାକୁ ସବୁ ପୋଛାପୋଛି କରିଦେଇଥିଲି। ଖାଲି ଗ୍ୟାସ୍ଟା ଏଇଠି ଟିକେ ମଜାମଜି କରିଦେଇ, ମାନେ ଏ ୱାଲ୍ଟା ଟିକେ ପୋଛାପୋଛି କରିଦେବା, ତାପରେ ଗୁଡ଼ିଆର ପାଣି ବସେଇଦେବା, ତ ରୋଷେଇ ଘର କାମଟା ସରିଯିବ।
ସାମାନେ, ଏବେ ଆମେ ସମସ୍ତେ ବାହାରିଲୁ ଛାଡଖାଇ ସେଲିବ୍ରେଟ୍ କରିବାକୁ। ଆଉ ଘରେ ତ ଆଜି କିଛି ହେଇପାରିଲାନି ଛାଡଖାଇର ସେଲିବ୍ରେସନ୍। ତାପରେ ସେଥିପାଇଁ ଆମେ ଆଜି ପ୍ଲାନ୍ କଲୁ। ମୁଁ ତ ପଳେଇଥିଲି ଦିନରେ ଥିଲା, ଆଜି ପ୍ଲାନ୍ ଥିଲା ଆମର ଯେ ଟିକେ ଆଣିଥାନ୍ତୁ ମାଛ ଫାଛ ନେଇକି ଆସିଥାନ୍ତୁ, ଚିଙ୍ଗୁଡ଼ି ଟିକେ ନେଇକି ଆସିଥାନ୍ତୁ, ସବୁ ହେଇଥାନ୍ତା। ବଟ୍ ଏମିତି ହେଲା। ତ ଚାଲନ୍ତୁ ଯିବା ଏବେ। ଆଉ ଆଜି ଗୋଟେ ବଢ଼ିଆ ଜାଗାକୁ ଯାଉଛୁ, ନୂଆ ଜାଗାକୁ ଯାଉଛୁ, ଯୋଉଠି ଖାଲି ଆଇଁଷ ହିଁ ଆଇଁଷ, ପୁରା ସମୁଦ୍ର ଆଇଁଷର। ତ କ'ଣ ସେଟା, ମାଲୱାଣୀ ସମୁଦ୍ର ନା ମାଲୱାଣୀ, ମାଲୱାଣୀ ତଡ଼କା, ମାଲୱାଣୀ ତଡ଼କା, ମାଲୱାଣୀ ସମୁଦ୍ର, ଏମିତି ବହୁତ ସାରା ଅଛି।
ନା, ମାଲବାନି ତଡ଼କା।
ତ ସେଥିପାଇଁ କନଫ୍ୟୁଜିଂ। ମାଲୱାଣୀ ମାନେ ହେଉଛି ଏଠି ଯେମିତି ଆମ ଆଡ଼େ ଯେମିତି ନଥାଏ, ଗୋଟେ ଗୋଟେ ଏରିଆ ନଥାଏ କି ମାଛ ଇଏ ପାଇଁ ସବୁ ଫେମସ୍, ଏଠି ସେମିତି ହେଉଛି ମାଲୱାଣୀ ହେଉଛି ମାନେ ମରାଠୀଙ୍କର ହେଉଛି ସେ ମାନେ ମାଛ ଫାଛ ସେପଟ ସାଇଡ଼ରେ ବହୁତ ମିଳେ। ତ ମାନେ ମାଛର ଆଇଟମ୍ ହଉ, ମାନେ ସବୁ ଦେଶୀ ଆଇଟମ୍, ତ ସେମିତିଆ। ତ ଚାଲନ୍ତୁ ଯିବା, ଆଜି ଏକ୍ସପ୍ଲୋର କରିବା। ଆଉ ଆମେ ଯିବୁ ହୀରାନନ୍ଦିନୀ ପାଖରେ ଏଇଠି ଅଛି। ତ ଯିବା, ଦେଖିବା ସେଠି କେମିତି କ'ଣ ସବୁ। ତ ଖାଇ ପିଇକିରି ମସ୍ତ ମଜା କରିକିରି ଆସିବା। ଆଉ ମୁଁ ଆପଣମାନଙ୍କୁ ଆଜି ଦେଖେଇବି କ'ଣ କ'ଣ ସବୁ ଖାଇବା, କେମିତି ଭିତରେ ସବୁ ଡେକୋରେସନ୍, ଇଣ୍ଟେରିୟର ସବୁ ଦେଖିବା ହବ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯାହା ପାଟିରୁ ଲାଳ ବୋହିବାର ଅଭ୍ୟାସ ଅଛି, ଦେଖିଲେ ଖାଇବା, ତ ପାଣି ଗ୍ଲାସ ପାଖରେ ରଖିକି ବସନ୍ତୁ, କାରଣ ଡିସ୍ ଦେଖିଲେ ନା, କାରଣ ଆମର ମାନେ କହିଲା ବେଳେ ମୋ ପାଟିରେ ଲାଳ ପଳେଇ ଆସିଲେ।
କାରଣ ଆମର ସେ ଅଭ୍ୟାସଟା ଅଛି।
ତ ଚାଲନ୍ତୁ, ଆଜି ପୁରା ଆଇଁଷଟା ପୁରା ଖିଆ ହବ, ପୁରା ଛଡ଼ିଆ ହବ ପୁରା। ଯୋଉ 8 ଦିନ ଆମେ ଛାଡ଼ିଥିଲୁ ଆଇଁଷ, ତ ଆମେ ତ ପୁରା ମାସ ସାରା ଖାଇଥିଲୁ ଯୋଉ, କିନ୍ତୁ 8 ଦିନ ଖାଇ ପୁରା ସଫୋକେସନ ଲାଗିଲାଣି ନ ଖାଇକିରି। ତ ଚାଲନ୍ତୁ ଯିବା। ଗୁଡୁଲୁ, ଆମେ ଆଜି କୁଆଡ଼େ ଯାଉଛେ?
ମୋ ଗୁଡୁଲ ଗୋଟେ ବଡ କଙ୍କଡା
କି ହସ ତମ ତ ଦିଟା ଦାନ୍ତରେ ତମେ କଙ୍କଡ଼ା ଖାଇପାରିବନି।
ଶୋଉନି ବି ଆସିବ ବୋଲି।
ନା ବା, ସେ ଶୋଇବା ଲୋକ ଏତେବେଳକୁ। Let's go, let's go, let's go, let's go. Gudulu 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 Gudulu, ଚାଲିଲେ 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 ଚାଲିଲେ। ମାଲୱାଣୀ ତଡ଼କା ଗୋଟେ ଢୋଲା ଜ୍ୟାକେଟ ପିନ୍ଧିକିରି।
କିଛି ଖାଇବେନି, ଖାଲି ଅନେଇବେ, ଖାଲି ଅନେଇବେ,
ଖାଲି ଅନେଇବେ, ଖାଲି ଅନେଇବେ, ଚାମଚ ଭିଡ଼ିବେ, ଚାମଚ।
ଚାମଚ ଭିଡ଼ିବେ, ମେନୁ ଭିଡ଼ିବେ, ମେନୁ ଭିଡ଼ିବେ, menu, tissue paper, tissue paper, tissue, ଥାଳି ଫୋପାଡ଼ିବେ, ଥାଳି ଫୋପାଡ଼ିବେ, ଥାଳି,
କିଛି ଖାଇପାରିବେନି, କିଛି ଖାଇପାରିବେନି।
ଖାଲି ଅନେଇବେ, ଖାଲି ଅନେଇବେ।
ସେଠି ବସି ଆଉ ଆଉ ହେବେ।
କ'ଣ ଗୋଟେ ଦେଲେ ଧରିକି ତାକୁ ନିକୁଟିବେ। ତ ଚାଲନ୍ତୁ ଯିବା। ହଁ, ହୁଁ କହୁଛି, କିନ୍ତୁ ହୁଁ ବୁଢ଼ୀ ମା ଏବେ ଯେମିତି କହନ୍ତିନି, ହୁଁ, ଏଇଟା କ'ଣ ହଉଛି ବା ଏ ହୁଁ
କହୁଛି ବା ସେଦିନୁ ହୁନୁ ହୁନୁ।
ମାନେ ଗାଡ଼ିରେ ବାଜିବ ନା ତାର ଡ୍ୟାନ୍ସ ଚାଲିବ। ସେମାନେ ଏବେ ଆସିକି ଆମେ ପହଞ୍ଚିଗଲୁ ମାଲୱାନୀ ତଡ଼କା ପାଖରେ। ଆଉ ଆମ ଗାଡ଼ି ସେ ନେଉଛନ୍ତି ପାର୍କ କରିବା ପାଇଁ, ସେପଟେ ଆଗରେ ଲଗେଇଦେବେ ସେ, ତାଙ୍କ ଲୋକ ଅଛନ୍ତି ଏଠି। ତ ଚାଲନ୍ତୁ ଯିବା ଭିତରକୁ। ଆଉ ଦେଖିଦେବା ପାରୁଥିବେ ଏଣ୍ଟ୍ରି ପୁରା ମସ୍ତ, ପୁରା ଲାଇଟ୍ ଫାଇଟ୍ ସବୁ ଲାଗିଛି, ପୁରା ମସ୍ତ ହେଇଛି ଭିତର। ଆମେ ଆକ୍ଚୁଆଲି ଏଠିକି ଫାର୍ଷ୍ଟ ଟାଇମ୍ ଆସୁଛୁ। ୱାଓ, ବଢ଼ିଆ ହେଇଛି ରେ, ବିରାଟ ବଡ଼ ଏରିଆରେ ପୁରା ହେଇଛି, ପୁରା ଓପନ୍ ଏରିଆ। ଗୁଡୁଲ ଆସିକିରି ଆଜି ମାଲୱାନୀ ତଡ଼କାରେ ଖାଇବେ ଟିକେ। ଆଉ ଏଠି ମସ୍ତ ହେଇଛି ଦେଖନ୍ତୁ, ପୁରା ଭଲ ଲାଗୁଛି।
ଓପନ ସେଟା ଇଏ ଆଉ
ହଁ, ଓପନରେ ବସିବା,
କୋଉଠି ବସିଲେ ଆମକୁ
ଓପନରେ ବସିବା ନା ଭିତରେ ବସିବା? ତ ସାମାନେ ଏଠି ଏବେ ଆମେ ଏଇଠି ଦେଖୁଥିଲୁ ଓପନ୍ ଏରିଆରେ, ବଟ୍ ସେମିତି ଭଲ ଲାଗିଲାନି ଆମକୁ। ତ ଆମେ ଏବେ ଭିତରକୁ ଯାଉଛୁ ବସିବୁ। ଭିତରେ ଅଲରେଡ଼ି ଯାଇକି ମା ଝିଅ ବସି ସାରିଲେଣି, ପୁରା ସେପଟେ ଯାଇକି ବସି ପଡ଼ୁଛନ୍ତି କର୍ଣ୍ଣରରେ। ଭିତରେ ପୁରା ବଢ଼ିଆ ଲାଗୁଛି, ପିସଫୁଲ୍ ଲାଗୁଛି, ଲାଇଟନିଂ ବି ବଢ଼ିଆ। ମା ଝିଅ, ସେଇଟା ପୁଣି କ'ଣ?
ଷ୍ଟାର୍ଟର କୋଉଟା?
ସେ ଏଇ ଯେଉଁ କ୍ରାବ୍ ଲଲିପପ୍ ଇଏଟା କି ତାକୁ ନେଇଗଲା?
ହଁ, ଏଇଟା ଆଜି ଗୋଟେ ନୂଆ ଡିସ୍ ମଗେଇଛି, କଙ୍କଡ଼ାର ଲଲିପପ୍।
ଏବେ ଆମେ ମଗେଇ ସାରିଲାଣି ଅଲରେଡ଼ି। ତ କଙ୍କଡ଼ାର ଲଲିପପ୍ ମଗିଆ ହେଇଛି, ଆଉ କ'ଣ, ଆଉ ପମ୍ଫ୍ରେଟ୍ର କ'ଣ ଷ୍ଟିକ୍ ଗୋଟେ ମଗିଆ ହେଇଛି।
ଆସିଲେ ସବୁ ଆଉ ପମ୍ଫ୍ରେଟର ଗୋଟେ
ଆଉ ଭିତରଟା ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆଉ ବଢ଼ିଆ ଲାଗୁଛି। ଆଉ ଏଇଟା ଏତେ ବଡ଼ ଏରିଆରେ ବୋଲି ଜଣା ନଥିଲା। ଆଉ ତିନିଟା ମେନୁ, ଗୋଟେ ହେଉଛି ମାଲୱାନର, ଗୋଟେ ହେଉଛି ସବୁ ଷ୍ଟାର୍ଟର ବାଟରର, ଗୋଟେ ହେଉଛି ଡ୍ରିଙ୍କସର। ଏ ଆକ୍ଚୁଆଲି ବଡ଼ ବଡ଼ ରେଷ୍ଟୁରାଣ୍ଟ ସବୁ ସେମିତି ହିଁ ଥାଏ। ଆଉ ନୁହଁ ଗୁଡଲୁ, ତମେ ପେଟରେ ଥିଲାବେଳେ ଆମେ କେତେ ରେଷ୍ଟୁରାଣ୍ଟରେ ଖାଇଛୁ ବୋଲି ତାର ହିସାବ ନାହିଁ, କିନ୍ତୁ ତମେ ଜନ୍ମ ହେଲା ପରେ ଆମେ ପୁରା ହଇରାଣ ହେଇଗଲୁଣି, କୁଆଡ଼େ ଯାଇପାରୁନୁ।
କେତେ ଦିନ ରହିବନି,
ହଁ, ପାଉଲ 9 ମାସ ରହିଲେ ତି
ଆଉ କେତେ ଦିନ ରହିବେ?
ଏ। ତାମାନେ ମୁଁ ତ ଅର୍ଡ଼ର ଦେଇଦେଇଛି। ତ ତା ଭିତରେ ଅର୍ଡ଼ର ଆସିବା ଭିତରେ ମୁଁ ଆପଣମାନଙ୍କୁ ଗୋଟେ ମସ୍ତ ପୁରା ସିନେମାଟିକ୍ଟା କରିକି ଦେଖାଉଛି, କାରଣ ବହୁତ ହି ବଢ଼ିଆ ଲାଗିଲା ଏଇ ଜାଗାଟା। ତ ଆପଣଙ୍କର ଗୋଟେ ସିନେମାଟିକ୍ କରି ଦେଖେଇଲେ ଆପଣମାନଙ୍କୁ ଆହୁରି ବଢ଼ିଆ ଲାଗିବ। ତ ଚାଲନ୍ତୁ, ଏଣ୍ଟ୍ରାନ୍ସରୁ ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଚାଲନ୍ତୁ, ଆସିଗଲା ଆମର କ୍ରାବ୍ ଲଲିପପ୍, ଆଉ ତାକୁ ଟେଷ୍ଟ କରିବା।
କଙ୍କଡ଼ାର ମାନେ ସବୁବେଳେ ଚିକେନ ଲଲିପପ୍ ଇଏ ଖିଆ ହୁଏ, ଆଜି କଙ୍କଡ଼ାର ଲଲିପପ୍ ଆଉ ଏତେ ଟେଷ୍ଟ ହେଇଛି, ମୁଁ ଆଉ ତ ୱେଟ୍ କରିପାରିଲିନି, ଏତିକି ଖାଇସାରିଲି।
କଙ୍କଡ଼ା ଫାର୍ଷ୍ଟ ଟାଇମ୍ ତମେ ଟ୍ରାଏ କରୁଛ।
ଚାଲନ୍ତୁ ଗୋଟେ ଉଠେଇବା। ଆଉ ତ ଦେଖିପାରୁଥିବେ କେତେ କ୍ରିସ୍ପି ଦେଖାଯାଉଛି, ମାନେ ପୁରା ମସ୍ତ, ପୁରା କୋଟିଂ ଦିଆହେଇଛି ଉପରେ ପୁରା। ଆଉ
ଟିକେ ପିଆଜ କହିଥିଲା ସ୍ଲାଇସ୍ କରିକି ଆଣିଥାନ୍ତେ।
ଯେତିକି ଦେଖାଯା ପିଆଜଟି ତା କହିଲେ ଆଣିବ। ତ ଯେତିକି ଦେଖାଯାଉଛି ଇଏ ଟେଷ୍ଟି, ତ ତାଠୁ ଆହୁରି ଅଧିକା ଖାଇଲେ ହିଁ ଟେଷ୍ଟ ଲାଗିବ। ତ ଚାଲନ୍ତୁ ମୁଁ ଟେଷ୍ଟ କରି କହୁଛି। ପୁରା କଙ୍କଡ଼ାଟାକୁ କହୁନଥିଲି ତା ପୁରା ପେଷ୍ଟ କରିଦେଇଛନ୍ତି। ତାର ଖାଲି କେଉଁଟା କହିଲୁ, ମାନେ ବୋନ୍ ନାହିଁ, ଓନ୍ଲି ମାଂସଟାକୁ ପେଷ୍ଟ କରିଦେଇଛନ୍ତି। କରିକିରି ତା ଉପରେ କୋଟିଂ ଦେଇକି ତା ଭିତରେ ମସଲା ବି ଦେଇଛନ୍ତି, ଦେଇକିରି ତାକୁ ଛାଣିଛନ୍ତି ଗୋଡ଼ ସାଙ୍ଗରେ। ତା ସାଙ୍ଗରେ ଟିକେ ମିଅ ଲଗେଇକି ଖାଇଲା ବେଳକୁ ପୁରା ମସ୍ତ ଲାଗୁଛି, ମସ୍ତ। ଯାହାକୁ କଙ୍କଡ଼ା ଗୋଡ଼ ଖାଇବାକୁ ଭଲ ଲାଗେ ଛଡ଼େଇକିରି, ତା ପାଇଁ ତ ବେଷ୍ଟ ଜିନିଷ।
ଏହା ସାଙ୍ଗେ ଖାଇଲ
ଏଇ ଜିନିଷଟା କି ଟେଷ୍ଟ ରେ ଭାଇ, ପୁରା ଅଲଗା ପ୍ରକାର। ପୁରା ଛାଡ଼ଟା ଆମର ଆଜି ଉଠିଲା ଆଉ। ଏକ ନମ୍ବର। ତ ସାଙ୍ଗମାନେ ଏବେ ଦେଖନ୍ତୁ ଆସିଗଲା ଆମର ପୁରା ମସ୍ତ, ପୁରା ଏଇଟା ପମ୍ଫ୍ରେଟ୍ର ଷ୍ଟିକ୍, ପୁରା ବଢ଼ିଆ ହେଇଛି ନୁହଁ?
ପମ୍ପଲେଟର ଷ୍ଟିକ୍।
ଏଇଟା ପୁଣି ତାୱା ଫ୍ରାଏ ହେଇଛି, ତା ଉପରେ ବୋଧେ କ'ଣ ଗୋଟେ ମସଲା ଦେଇଛନ୍ତି ପୁରା। ଇଏ ଗୋଟେ ପୁଣି ନୂଆ ଡିସ୍, ଆଜି ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଟ୍ରାଏ କରିବା। ମାନେ କେତେ ପିସ୍ ଏଇଟା? 2 2 4 2 6 2 8 10 ପିସ୍।
ମାନେ ଏଇଟା ପାମ୍ପଲେଟ ମାଛର ମାନେ
ମାନେ ବୋନ୍ କାଢ଼ିକିରି ସେଇଟାକୁ ସେମାନେ ଫ୍ରାଏ କରିକି ତାପରେ ମସଲା କରି ଦେଇଛନ୍ତି। ଆଉ ହେ ବୋଉ କି ବାଳୁଙ୍ଗା, ଏ ଗୁଡୁଲୁ, ଏ ଗୁଡୁଲୁ କିଏ ନେଇଯାଉ। ଯେତେବେଳେ ଆମେ ଗୋଟେ ରେଷ୍ଟୁରାଣ୍ଟ ଗଲେ ହେ ବୋପା। ତ ସାଙ୍ଗମାନେ ଆକୁ ଚାଲନ୍ତୁ ଏବେ ଟେଷ୍ଟ କରିବା ପମ୍ଫ୍ରେଟ୍କୁ। ଆଉ ଏତେ ମାନେ ମୁଁ ତ ଟିକେ ନାକୁ ଖାଇସାରିଲାଣି, ଆଉ ରହିପାରିଲିନି, ଏତେ ବଢ଼ିଆ ଲାଗୁଛି। ଆଉ ଉପରେ ମାନେ ଫିସ୍ଟା ପୁରା ବୋନଲେସ୍ ପମ୍ଫ୍ରେଟ୍ଟାକୁ ତାୱାରେ ଫ୍ରାଏ ହେଇକି ତା ଉପରେ ଗୋଟେ ମସଲା ଦେଇଛନ୍ତି, ପୁରା ଲଲିପପ୍ ଭଳିଆ ହେଇଛି।
ଗୋଟ ଉଡ଼ିଗଲା।
ଆଉ ଗୁଡ଼ିଆ ରାଣୀଙ୍କୁ ଦେଖ ସେଠି, ଏଇ ତା ଦେହରୁ ପୋଛି ଦଉନୁ ସେ ଟିସୁ ନେଇକିରି, ରାଗ ଲାଗିବ ତାକୁ। ବହୁତ ହି ବଢ଼ିଆ ଲାଗୁଛି। ଆଉ ଚଟଣିରେ ଟିକେ ବୁଡ଼େଇକିରି ଖାଇବା ଦେଖିବା, ଡିପ୍ କରିକି। ଅଲଗା ପ୍ରକାର। ସେମିତି ତ ପାମ୍ପଲେଟ୍ର କଣ୍ଟା ତ ପୁରା ସଫ୍ଟ, ତା ସାଙ୍ଗରେ ଏତେ ବଢ଼ିଆ ସେ ଭଜା ହେଇଛି, ଚଟଣି ସାରା ବୋବାଲ ଲାଗୁଛି। ଏକାଥରେ ଭିଡ଼ିଦେଲା ଆକୁଳି ଆଣିକିରି।
ଟେଷ୍ଟ
ମାଛ ବି ପୁରା ଫ୍ରେଶ୍।
ପୁଣି କଦଳୀ ପତ୍ରରେ ଆସିଛି।
ସେଇଟା ଆହୁରି ବଢ଼ିଆ ଲାଗୁଛି। ଛାଡଖାଇରେ ସମସ୍ତେ ମାଛ ଫାଛ ଖାଇକିରି ଭାଙ୍ଗନ୍ତି, ମାନେ ଖାଇଲେ ଭଲ। ଆମେ ଆଜି ମାଛ ଆଜି ମୁଁ ସେଇଥିପାଇଁ କହିଲି ଚାଲ ଆଜି ମାଲୱାଣ ପଳେଇବା। ତା ସାଙ୍ଗରେ ପୁଣି କଙ୍କଡ଼ା ଲଲିପପ୍ ଭଲ ହେଇଛି। ସୁରମାଇ ମଗେଇନା।
ମାନେ ସବୁ ଟେଷ୍ଟ ଏକା ଟାଇପର ହେଇଯାଇଛନ୍ତି।
ହଁ, ଆକ୍ଚୁଆଲି ସୁରମାଇ ମଗେଇଥିଲେ ଏଇ ଟେଷ୍ଟ ଆସିଥାନ୍ତା। ଇଏ ତାୱା ଫ୍ରାଏ ନା, ଏମିତି ଲାଗିଲା।
ଇଏ ଗୋଟେ କଙ୍କଡା ଟିକେ ମିଠା ମିଠା ଲାଗୁଛି, କଙ୍କଡାର ଫ୍ଲେଭରଟା ଆସୁଛି।
ଆଉ ଉପରେ ଟିକେ ନା। ତ ସାଙ୍ଗମାନେ ଆମର ଏବେ ଷ୍ଟାର୍ଟର ଉଡ଼ିଗଲାଣି, ଆଉ ଷ୍ଟାର୍ଟରରେ ହିଁ ପେଟ ଫୁଲ୍ ହେଇଗଲାଣି। ଆମେ ପୁଣି ଗୋଟେ ଚିକେନ୍ ହାଣ୍ଡି ଗୋଟେ ମଗେଇଛୁ, ଆଉ ବଟର ନାନ୍ ତା ପାଇଁ, ମୋ ପାଇଁ ବଟର ଗାର୍ଲିକ୍ ନାନ୍ ମଗେଇ ହେଇଛି। ଆଉ ଗୁଡ଼ିଆ ପାଇଁ ଏଠି ଦେଖନ୍ତୁ ଫ୍ରାଇସ୍ ଥୁଆ ହେଇଛି, ସେ ଗୋଟା ଗୋଟା କରି ବସିକି ଖାଉଛି। ସେଇ ଫ୍ରାଇଜ୍ ଆଉ କୋଲ୍ଡ ଡ୍ରିଙ୍କ ହେଇଛି ତା ପାଇଁ।
ତାର ଫ୍ରାଇଜ କୋଲ୍ଡ ଡ୍ରିଙ୍କସ୍
ଆଉ ଆମର ତ ଇଏ ଉଡୁଛି। ଆଉ ସେ ଫ୍ରାଇଜ୍ ଆଇଲାରୁ ଟିକେ ଚୁପ୍ ହେଲା ନୁହଁ, ସ୍ଥିର ହେଇକି ବସିଲା। ମେନ୍ କୋର୍ସ हो गया रेडी हमारा आ रहा है।
ତା ଇଏ ଯେ ସେମାନେ ଖାଉଛନ୍ତି, ମତେ ତ କିଛି ଦଉନାହାନ୍ତି।
ଏ ନା ଦେ, ମାନେ ମୁଁ ଖାଉଛି ମତେ ଦେ।
ତ ଦିଏ, ମାନେ ମୁଁ ଖାଉଛି, ମତେ ଦିଏ।
ଆଉ भाई अच्छे से पूरा मस्त रिकमेंड किया था हमारा पॉम्फ्रेट फिश, एकदम मस्त लगा, मस्त लगा वो। और ये लॉलीपॉप भी अच्छा था टेस्ट। ତ ଚାଲନ୍ତୁ ଖାଇବା ଆସିଲେ ଖାଇବା। ଏବେ ମେନ୍ କୋର୍ସ ପାଇଁ ଥାଳି ଲାଗିଗଲା। ଏ ମାମା, ହେ ମାମାଙ୍କର ଚାଲିଛି ଖାଇବା, ତ ଗୋଟେ ଗୋଟେ ଥଣ୍ଡା କରିଦେ। ଫାଷ୍ଟ ଯୋଉ ଦେଲି ଗରମ ହେଇଥିଲା ବୋଲି ହାତ ପଡ଼ିଗଲା, ଚିଲେଇଲା। ମୋ ମାମା ତା ଖେଳ ଖେଳୁ ଦେଉଛନ୍ତି, ପୁଣି ତା ସାଙ୍ଗରେ ଟିକେ ଖାଇ ଦଉଛନ୍ତି।
ଆମେ ଖାଇଦେ, ଆମେ ଖାଇଦେବୁ। ଏମିତି ଖାଇବ ବୋଲି ଜ୍ୟାକେଟ ଫ୍ୟାକେଟ ଖୋଲି ସକ୍ସ
ହଁ ବା, ଜ୍ୟାକେଟ ସକ୍ସ ଖୋଲି ମାନେ କହୁଛି କ୍ଷୀର ପିଇବିନି, ମତେ ଖାଇବାକୁ ଦିଅ।
ତମକୁ ଖାଇବା। ତଥାପି ଆଜି ଫାଷ୍ଟ ଟାଇମ କଙ୍କଡା ଖାଇଛି।
ତଥାପି ଆଜି କଙ୍କଡ଼ା ଖାଇଛି ଆଜି। ସେ କଙ୍କଡ଼ା ଦେଖୁନ, ତାର ରାଗ ଲାଗିଲାନି, ଆମକୁ ତ ରାଗ ଲାଗୁଥିଲା ମାନେ ହାଲକା। ଏ ବୋଉ, ତୋ ପାଟି ଯୋଉପଟେ ଲଗେଇ ସେପଟେ ଦବ ନା। କୋଲ୍ଡ ଡ୍ରିଙ୍କ ପିଇଲା ମୋ ଝିଅ, କୋଲ୍ଡ ଡ୍ରିଙ୍କ ପିଇଲେ। ଏ ସେଇ I ବୋଉ କଣ ହଉଛି? ସେଇ କୋଲ୍ଡ ଡ୍ରିଙ୍କ ପିଆକି ଫ୍ରାଇଜ୍ ଖିଆ ଚାଲିଛି,
କୋଲ୍ଡ ଡ୍ରିଙ୍କରେ ଫ୍ରାଇଜ ଟିକେ ସବୁ
ସବୁ ଜାଣିଲାଣି। ଏଇ ସେଇ ମାନେ ଫ୍ରାଇଜ୍ ଟିକେ ଖିଆ ହେଲା, ତା ଟିକେ କୋଲ୍ଡ ଡ୍ରିଙ୍କ ଟିକେ ପିଆ ହବ। ସେଇ ଏ ବୋଉ, ମାନେ ଗୁଡୁଲୁ ଏମିତି ହେଲା କୋଲ୍ଡ ଡ୍ରିଙ୍କ ପିଇବାକୁ ଲାଗୁଛି, ଲାଷ୍ଟକୁ ତାକୁ ତା ମା ଚାମଚରେ ଦଉଛି ଛତୁଆ ଖାଇଲା ଭଳିଆ।
ଛତୁଆ ଗୋଟାଏ ଥର ନଗଲେ ବୋଧେ ଗୋଡେଇ ଦେମି କୁଆଡେ।
ଇଏ କଣ ହଉଛି? ଏ ସେଇ ତା ଭିତରେ ପୁଣି ଫ୍ରାଇଜ୍ ଖିଆ ହଉନି ନା। ଆଉ ଦଉନା, ଆଉ ଦଉନା। ତ ଦେଲୁ ଫ୍ରାଇଜ୍ ଦେଲୁ।
ଖାଇକିରି କଣ ହଉଛି ଅବସ୍ଥା।
ଗୁଡୁଲୁ ନେ। ଆଉ ଦଉନା, ଆଉ ଦଉନା, ଆଉ ଦଉନା, ଥାଉ। ଏ ବୋଉଲୋ ଗୁଡୁଲୁ, ତୁ ବଡ ହେଲେ କଣ ହବୁ?
ହଁ ବା,
ଏ ବୋଉ, ଏ ବୋଉ, ଏ ବୋଉ, ଏ ବୋଉ।
ଗାଈ ପାଖରେ ଯେମିତି କୁଣ୍ଡ ଥୁଆ ହେଲା, ଗାଈ ହାମୁ ହାମୁ ହେଲା, ଯେମିତି କୁଣ୍ଡଟା ତାକୁ ସାଙ୍ଗେ ସାଙ୍ଗେ
କୁଣ୍ଡ ତଲ नारियल दे दिया है क्या? ଏବେ ଏଠି ଆସିଗଲା ଆମର ଚିକେନ ହାଣ୍ଡି, ଆଉ ତା ସାଙ୍ଗରେ ମୋର ଗାର୍ଲିକ ନାନ୍, ଆଉ ତାଙ୍କର ନାନ୍ ମୋତେ ଲାଗୁଛି ଏତେ ଭଲ ନାହିଁ, ଜାଣିଲୁ, नान इतना अच्छा नहीं है। ତ ଚାଲନ୍ତୁ ଦେଖିବା ଚିକେନ ହାଣ୍ଡି ଟେଷ୍ଟ କରିବା। ଦେଖିବା ଗାର୍ଲିକ ନାନ୍ ସାଙ୍ଗରେ ନାନ୍ଟା ପୁରା ପତଳା। ଗାର୍ଲିକ ନାନ୍ ସାଙ୍ଗରେ ଗାର୍ଲିକ ବଟର ନାନ୍, ତା ସାଙ୍ଗରେ ଆମର ଚିକେନର ହାଣ୍ଡି ଟେଷ୍ଟ କରିବା, ଦେଖିବା ଟେଷ୍ଟ କ'ଣ ଅଛି। ମୋତେ ଦେଖିକି ତ ଲାଗୁଛି ଏତେ ଭଲ ହେଇନଥିବ, କିନ୍ତୁ ଖାଇଲେ ଜାଣିବା। ଆଉ ଭଲ ହେଇଛି ଝୋଳଟା, ସେ ନଡ଼ିଆ କ୍ରିମ୍ ଟିକେ ଦିଆହେଇଛି। ଆଉ ଆକ୍ଚୁଆଲି ମାଲୱାନରେ ନଡ଼ିଆର ହିଁ ସବୁ ଇଏ, ଏଠି ଯାହା ବି ଗ୍ରେଭି ତ ମିଳିବ ସବୁ ନଡ଼ିଆରେ ହିଁ ମିଳିବ। ସେ ଭଲ ଅଛି, ବଟ୍ ଆପଣମାନେ ଯିଏ ବି ଏଠି ରହୁଛନ୍ତି ଯଦି ଆସିବେ ନାନ୍ ଟ୍ରାଏ କରିବେନି, ନାନ୍ ଏତେ ଭଲ ନାହିଁ। ତାପରେ ମୁଁ ବଟର ରୁଟି ମଗେଇବି, କାରଣ ନାନ୍ ଗୋଟେ ପ୍ରାଇସ୍ ହେଉଛି, ଏଇଟା ହେଉଛି 90 ଟଙ୍କା ଗାର୍ଲିକ୍ ନାନ୍, ଆଉ ପ୍ଲେନ୍ ବଟର ନାନ୍ ହେଉଛି 80 ଟଙ୍କା। କିନ୍ତୁ ପ୍ରାଇସ୍ ହିସାବରେ ସାଇଜ୍ ବି ଛୋଟ, ବହୁତ ପତଳା, ଏତେ ଟେଷ୍ଟ ବି ନାହିଁ।
ତାଠୁ ବେଟର ହବ ବଟର ରୁଟି ମଗେଇବେ ଖାଇବେ। ବଟର ରୁଟି ମାନେ ତନ୍ଦୁର ରୁଟି। ଆଉ ଚାଲନ୍ତୁ ଖାଇ ନବା। ପିଲା ଆଜି ଏମିତି ହଉଛି ସେଠି, ସେ ବେଲୁନକୁ ବାଟରେ ପଡ଼ିଲେ ଗୋଟାଏ ଫାଟିଯିବ ମୁହଁରେ ଦୁମ୍ କିନା ସାଇଜ ହେଇଯିବ।
सर, ये इंद्रानी राइस है।
ହଁ, दे दो, देखते। इंद्राणी राइस ये पूरा हमारे उधर ऐसे ही मिलता है राइस। ପୁରା ମାଣ ଚାଉଳ ଭଳିଆ ବାସ୍ନା ହଉଛି। ଖାଇଲୁ ନୁହଁ?
ଗୋଟେ ମାଣ ଭାତ ଯୋଉଟା।
ମାଣ ଭାତ ଯୋଉଟା ସେଇଟା ଏଠି ଇଏ। ଆଉ ତ ସାମାନେ ଚାଲନ୍ତୁ, ମୁଁ ଟିକେ ରାଇସ୍ ଟିକେ ମଗେଇଲି। ଭାବୁଥିଲି ଆଉ ନାନ୍ ଫାନ୍ ମଗେଇବି ବୋଲି, ମୁଁ କହିଲି ଆଉ ମଗେଇନି, ରାଇସ୍ ଟିକେ ମଗେଇଦବା। ଭଲ ଲାଗୁନି? କ'ଣ ହେଇଛି? ଗ୍ରେଭି ସାର୍ ଖାଇବା ଭଲ ଲାଗୁନି? ଟିକେ ଲେମ୍ବୁ ଟିକେ
ତମେ ଖାଅ।
ଖାଇବୁନୁ?
ମୁଁ ଖାଇଦେବି।
ଟିକେ ଲେମ୍ବୁ ଟିକେ ଚୁପୁଡ଼ା ହବ।
ମୋ ବେଲୁନଟା ଯାଇକି ପାଟିରେ ପଶିଯିବ ନା, ତାକୁ ଡାକୁଛୁ।
ଯାହା ହଉଛି ଆଜି, ମାନେ ଆଜି ସବୁଠୁ ଦୁଷ୍ଟ ହଉଛି ଓମିଶା ବେଶୀ ଆଜି ହଉଛି।
ଖାଲି ଖାଇବ।
ଖାଲି କହୁଛି ଖାଇବି, ଯାହା ତମେ ଖାଉଛ ମତେ ବି ସେୟାକୁ ଦିଅ, ମୁଁ ସେୟାକୁ ଖାଇବି।
ତମର ସବୁ ଠିକ।
ହଁ, ମାନେ ବସୁଛି, ଖେଳୁଛି, ସବୁ କରୁଛି, କିନ୍ତୁ ଦେଖୁଛି ଯେତେବେଳେ ଆମେ କୋଉ ଗୋଟେ ଜିନିଷ ପାଟିକି ନଉଛୁ ଖାଇବା, କହୁଛି ମତେ ସେଥିରୁ ଦେ, ଅନେଇ ଅନେଇକି କାନ୍ଦୁଛି।
ଖାଲି କୋଲ୍ଡ ଡ୍ରିଙ୍କସ୍।
ହଁ, କୋଲ୍ଡ ଡ୍ରିଙ୍କ ନଜରରେ ପଡ଼ିଗଲା ସଇଲା। ତ ସାଙ୍ଗମାନେ ଚାଲନ୍ତୁ, ଇନ୍ଦ୍ରାଣୀ ରାଇସ୍ ସାଙ୍ଗରେ ଆଉ ଆମର ପୁରା ମରାଠୀ ଷ୍ଟାଇଲ ଝୋଳ, ଚିକେନ ଝୋଳ, ମରାଠୀ ଷ୍ଟାଇଲ ଭାତ। ମାନେ ତାଙ୍କ ଘରେ ଏମିତିଆ ହିଁ ଭାତ ହୁଏ। ମାନେ ଆମର କିନ୍ତୁ ପୁରା ଶୁଖିଲା ଶୁଖିଲା ହୁଏ ନା, ତାଙ୍କ ଷ୍ଟିମରରେ ଭାତ କରନ୍ତି, ସେ ପେଜ ଗାଳନ୍ତିନି। ଆମେ ଚାଲନ୍ତୁ ଖାଇବା, ଖାଇକି ଯେତେ ଶୀଘ୍ର ବାହାରିବା।
ଗୋଟେ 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 ଆମ ପଟେ ଆକୁ କହନ୍ତି ପେଜ ଛାପୁରା ଭାତ।
ଗୁଡ଼ିଆ ପେଜ ପୁରା ଭାତ,
ଏଠି ଗୋଟେ ଷ୍ଟାଇଲ କରିକିରି ଇନ୍ଦ୍ରାଣୀ ରାଇସ୍।
ଇନ୍ଦ୍ରାଣୀ ରାଇସ୍। ନାଇଁ, ଆକ୍ଚୁଆଲି ମହାରାଷ୍ଟ୍ରରେ ମୋଷ୍ଟ ଅଫ୍ ଇଏରେ ଆପଣଙ୍କୁ ଭାତ ଏମିତି ହିଁ ମିଳିବ, ମାନେ ବେଶୀ ମାନେ ପେଜ କାଢ଼ନ୍ତିନି। ଭଲ ହେଇଛି, ଭଲ ହେଇଛି, ମୁହଁରେ ଗୋଟେ ଢୋକିନା ଫାଟି ଯାଇଛି, ଭଲ ହେଇଛି। ଯାହା ତେବେ ହଉଛ ମା ଝିଅ, ତମର ଆସିବା ଏତିକି। ଯାହା ତ କରୁଛ କରୁଛ, ଛାଡଖାଇରେ ଆସିକି ଛାଡଖାଇଙ୍କ ଭଳିଆ ହଉଛ ଏଇଠି।
ମୋର ସରିନି ତ ମୁଁ ଖାଉଛି, ତମେ ଆରାମସେ ବସି ଖାଅ।
ଏଁ, ମୁଁ ଆରାମସେ ଆଉ କ'ଣ ଖାଇବି? ତୁ ଭାତ ସେ ତ ଖାଇବୁ, ଫୋପାଡ଼ିବୁନି।
ଖାଇଦଉ।
ତ ସାଙ୍ଗମାନେ, ଆମର ଖାଇବା ସରିଲା ଆଉ ଫାଇନାଲି ଆମେ ଚାଲୁ। ଆଉ ଗୁଡ଼ିଆ ନାଚି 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 ଏବେ ଶୋଇ ପଇଲା ଫାଇନାଲି। ତ ଚାଲନ୍ତୁ ଯିବା, ପେଟ ପୁରା ଫୁଲ୍ ଖାଇକିରି ଆଉ ଛାଡଖାଇରେ ପୁରା ମନ ଛଡ଼ା ଆଇଁଷ ଖିଆ ବଢ଼ିଆ ଲାଗିଲା। ମାନେ ପୁରା ମନ ଶାନ୍ତି, ପେଟ ଶାନ୍ତି, ସବୁ ଶାନ୍ତି। ଏବେ ଗଲେ ପୁରା ମସ୍ତ ନିଦଟେ ଶୁଆ ହବ। ତ ସାଙ୍ଗମାନେ, ଏବେ ଆସିକି ଖାଇକି ପହଞ୍ଚିଲୁ। ଆଉ ଖାଇ ଖାଇକିରି ମାନେ ବିଶ୍ୱାସ କରିବେନି, ପେଟ ଏମିତି ସେ ଆକ୍ଚୁଆଲି ଷ୍ଟାର୍ଟର ଓଭର ହେଇଗଲା।
ଖାଇ ଖାଇ।
ସିଏ ଆମେ ଭାବିଥିଲୁ ଅଳ୍ପ ଅଳ୍ପ ଆସିବ ବୋଲି, ସେ ଯେଉଁ ଷ୍ଟିକ୍ ଆସିଛି ସିଏ ବି ବଡ଼ ମାଛର ପୁରା ଆସିଛି, ତାକୁ ଖାଇକି ମୁହଁ ବାନ୍ଧି ପକେଇଲା।
ହଁ
ତାପରେ ପୁଣି ଯେଉଁ କଙ୍କଡ଼ା ଇଏ, ସିଏ 8-10 ପିସ୍ ଲଲିପପ୍, ତାକୁ ବି ଖାଇକିରି ବି ଇଏ।
ହଁ।
ତ ଏମିତି ଷ୍ଟାର୍ଟରରେ ହିଁ ପେଟ ପୁରି ଯାଇଥିଲା। ତାପରେ ପୁଣି ଗୋଟେ ଗୋଟେ ନାନ୍କୁ ପୁଣି ଭାତ, ତାପରେ ଚିକେନ୍। ଆଉ
ଇନ୍ଦ୍ରାଣୀ ରାଇସ୍ ମତେ ସବୁଠାରୁ ହସ ପଡୁଛି କହିଲେ ଇନ୍ଦ୍ରାଣୀ।
ଇନ୍ଦ୍ରାଣୀ ରାଇସ୍ କ'ଣ ନାଁଟା ଭଲ ହେଇନି ଏଠି, ଯେମିତି ସୁରମାଇ।
ନା, ଇନ୍ଦ୍ରାଣୀ ରାଇସ୍ ପାଖରେ ଆମ ବୋଉ ଯଦି ଥାନ୍ତେ, ମାନେ ସିଏ ତମକୁ ସାରା ଜୀବନ କଇଁ କଇଁ ମାରିଦିଅନ୍ତେ, ଏମିତିଆ ଖାଇବା ଖାଇବାକୁ ତମ ସେ ରେଷ୍ଟୁରାଣ୍ଟ ଯାଅ।
ହଁ, ଜୀବନ କହିଁ କହିଁ ମାରି। ସେ ବାଙ୍ଗଡ଼ା ମାଛ ଯେମିତି ନାଁ ହଉଛି ବାଙ୍ଗଡ଼ା, କିନ୍ତୁ
ସିଏ ମାନେ ଆମଠାରୁ ଶୁଣି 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 ଇଏ ତ ବମ୍ବେ ଆସିଲେ, କହିଲେ ମୁଁ ବାଙ୍ଗଡ଼ା ଖାଇବି। ଏଠି ଥରେ ଦିଥର କଣ ତମର ଯୋଉ ବାଙ୍ଗଡ଼ା ନା ସାଙ୍ଗ ଇଏ ମାଛ ଚକା।
ଚକା ଆଖି। ମାନେ ଆମ ଆଡ଼େ ତାକୁ ଚକା ଆଖି ନା କାନ କରଦ ନା କ'ଣ ଏମିତି କହନ୍ତି।
ଆଜି ଯଦି ସେ ଯୋଉ ଇନ୍ଦ୍ରାଣୀ ରାଇସ୍ ପାଖରେ ସିଏ ଥାନ୍ତେ।
ନା, ଭାତଟା ଭଲ, କିନ୍ତୁ ସେଟାକୁ ପୁରା ସାଙ୍ଗେ ସାଙ୍ଗେ ମାନେ ପେଜୁରା କରିକିରି ସେ ଭାତଟାକୁ ସର୍ଭ କଲେ।
ଭଲ ବା।
ଆକ୍ଚୁଆଲି ସେଇଟା କ'ଣ ନା ମହାରାଷ୍ଟ୍ରରେ ସେମିତି ହିଁ ଖାଆନ୍ତି, ମରାଠୀ ଲୋକମାନେ ସେମିତି ହିଁ ଭାତ ଖାଆନ୍ତି। କାରଣ ମୁଁ ବହୁ ଜଣଙ୍କ ଘରେ ଖାଇଛି, ମୁଁ ଭାତ ବି ସେମିତି ହିଁ ଖାଇଛି।
ଏ ଆମ ଘରେ ସବୁ ଯଦି ସେମିତିଆ ଭାତ ହେଇଥାନ୍ତା, ସେଦିନ ଆଉ ଖାଇବେନି କି। ସେ ଭାତ ଯେମିତିଆ ହେଇଥାଉ ସେ ଥାଉ।
ନା, କହିବେ ପେଜୁରା ଭାତ। ତ ସେଇଟା ଆକ୍ଚୁଆଲି ଯେଉଁ ଆମର ଯେମିତି ମାଣ ଯାଉ ଯେମିତି ହୁଏ ଯେଉଁ ଚାଉଳରେ, ସେଇଟା ହେଉଛି ସେଇ ଚାଉଳ। ତ ସେଇଟାକୁ ଏଠି କହୁଛନ୍ତି ଆଉ ମାନେ ଇନ୍ଦ୍ରାଣୀ କହୁଛନ୍ତି ଆଉ, କାରଣ ତାର ବାସ୍ନାଟା ଭଲ ବୋଲି ଇନ୍ଦ୍ରାଣୀ। ଆଉ ଇନ୍ଦ୍ରାଣୀ ବାସୁମତୀ ଯେମିତି, ବାସୁମତୀ ଯେମିତି ଗୋଟେ କାଟାଗୋରୀ ସେମିତି ଆଉ।
ହଁ, ଗୋଟେ ନାଁ ଦେଇଦବା କଥା ତ।
ମାଣକ୍ଷୀରି ଧାନ, ଆଉ ପୁରା ମାଣକ୍ଷୀରି ଧାନ ଯାହା ସିଏ ଭାତ ହେଉଛି ସେଇଆ।
ମାନେ
ମୋତେ ବି ଲାଗିଲା ଯେ ସେଇଥିପାଇଁ ବୋଧେ ସେ ଭାତ ଟିକେ ବେଶୀ ସେମିତି ଯାଉଆ ହେଇଛି, କାରଣ ମାଣ ଧାନଟା ନୂଆ ଧାନଟା ନୂଆ ଚାଉଳ, ସେ ସେମିତି ହୁଏ ଆଉ ଯାଉ ଭଳିଆ।
ନୂଆ ଚାଉଳ ହୁଏ ତ
ଆଉ ତ ଖାଇବା ବହୁତ ହି ଟେଷ୍ଟି ଥିଲା, ମାନେ ବଢ଼ିଆ ଲାଗିଲା।
କିନ୍ତୁ ଭଲ ଲାଗିଲା।
ମାନେ ଆମେ ଏକ୍ସପେକ୍ଟେସନ୍ ହିସାବରେ ଯେମିତି ଯାଇଥିଲୁ ସେମିତି ହିଁ ଆମକୁ ଖାଇବା ମିଳିଲା। କିନ୍ତୁ ବାହାରୁ ଦେଖିଲେ ମୁଁ ଭାବେ ବୋଧେ ଛୋଟଟା ହେଇଥାଉ, କିନ୍ତୁ ଭିତରକୁ ଗଲାବେଳେ ମାନେ ବହୁତ ହି ବଡ଼ ଏରିଆ। ସେଠି କର୍ପୋରେଟ୍ ପାର୍ଟି ଫାର୍ଟି ଭଲ ମନ୍ଦ ଫଙ୍କସନ୍ ଫଙ୍କସନ୍ ପାଇଁ ବି ବଢ଼ିଆ ହେଇଛି। ସେଠି ବଫେଟ୍ ବି ଅଛି 999ରେ, ମାନେ ପୁରା ଅନଲିମିଟେଡ଼ ବଫେଟ୍ ସବୁ। ତ ଦେଖିବା କେତେବେଳେ ଯାଇକି ବଫେଟ୍ ଟ୍ରାଏ କରିବା। ତ ଆଜି ଖାଇବାଟା ବହୁତ ହି ମସ୍ତ ଲାଗିଲା। ଛାଡଖାଇଟା ଆମର ବଢ଼ିଆ ସେ ସେଲିବ୍ରେସନ୍ ହେଇଗଲା। ବିଲ୍ ଟୋଟାଲି ଯାହା ହେଲା, ତାପରେ 15% ଡିସକାଉଣ୍ଟ ହେଇଗଲା। ମାନେ ଏଥିରେ ଜୋମାଟୋ ଗୋଲ୍ଡ ମୋର ଥିଲା, ତ ଜୋମାଟୋ ଗୋଲ୍ଡରେ ପେ କଲାରୁ 15% ଡିସକାଉଣ୍ଟ ହେଇଗଲା। ତ ଭଲ ଲାଗିଲା ଖାଇବା, ୱେଟର ବଗେରା ସବୁ ବି ଭଲ ବିହେଭ୍ ତାଙ୍କର ସବୁ, ତାପରେ ସର୍ଭିସିଂ ସବୁ ଭଲ। ତ ମୁଁ ଫ୍ରେଞ୍ଚ ଫ୍ରାଇଜ୍ ଗୋଟେ ମୋ କହିଲି ଆଣିକି ମୋ ଝିଅ ପାଇଁ ଟିକେ ଦିଅ ବୋଲି, ଏତିକି ଖଣ୍ଡେ ଫ୍ରେଞ୍ଚ ଫ୍ରାଇଜ୍ ଆଣିକି ଦେଇଥିଲେ। ତ ମାନେ ପଇସା ନେଇନାହାନ୍ତି ତା ପାଇଁ, କିନ୍ତୁ ଦେଲେ ଆଣିକି, ତ ଭଲ ଲାଗିଲା। ଛାଡଖାଇରେ ଇଏ ପେଟି ଖାଇକିରି କହୁଛି ଖାଲି ଯାଇ ମୁଁ ଯାଉଛି ମୁଁ ଶୋଇବି।
ମାନେ ମତେ ପ୍ରବଳ ନିଦ ଲାଗିଲାଣି, ମୁଁ ମାନେ ପେଟଟା ପୁରା ଭାରି ହେଇଯାଇଛି ନା, ତ ନିଦ ଲାଗିଲାଣି।
ହଁ ବା, ନିଦ ପ୍ରବଳ ଲାଗିଲାଣି।
କାଲି ବି ସକାଳୁ ଟିକେ ଜଲ୍ଦି ଉଠାହବ, ଗୁରୁବାର ଅଛି।
ତ ଚାଲନ୍ତୁ ରହୁଛୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଆଉ ଛାଡଖାଇ କେଉଁମାନେ କେମିତି ସେଲିବ୍ରେଟ୍ କଲେ, କ'ଣ ସବୁ କାହା ଘରେ ହେଇଥିଲା, ନିହାତି ଭାବରେ କମେଣ୍ଟ କରି ଜଣେଇବେ।
ଆଉ ସବୁଠୁ ଆଜି ବେଶୀ ସେଲିବ୍ରେଟ କରିଛି ଛାଡଖାଇ ମୋ ଝିଅ।
ହଁ, ଆଜି ଗୁଡ଼ିଆ ଏତେ ହଇରାଣ କରିଛି ଭଗବାନ, ମାନେ ଖାଲି ଯାହା ଆମେ ଖାଇଲୁ କହିଲା ଦେହ ଖାଇବି।
ଏ ଦେ,
ଲାଷ୍ଟକୁ ସେ ଟିସୁ ପେପର ଫିସୁ ପେପର ସବୁ ମୂଷା ଭଳିଆ କାଟି।
ତାର ବି ଆଜି ଛାଡଖାଇ ହେଇଯାଇଛି, ସେ ଆଜି କଙ୍କଡା ଖାଇ ନେଇଛି।
ହଁ ବା, ସିଏ ବି ଆଜି କଙ୍କଡ଼ା ଖାଇ ନେଇଛି। ତ
ଫାର୍ଷ୍ଟ ଟାଇମ ଗୁଡ଼ିଆ କଙ୍କଡା ଖାଇଲା।
ହଁ ବା, ମାନେ ସେ ଆଇଁଷରେ ସେ ଫାର୍ଷ୍ଟ ଟାଇମ୍ କଙ୍କଡ଼ା ଖାଇଲା, ଆଜି ପର୍ଯ୍ୟନ୍ତ ଖାଇନଥିଲା। ଆଉ ସେ ଏମିତି କଲା ତ ହାତରୁ ଖାଲି ଛଡ଼େଇଲା। ଆଉ ମୁଁ କହିଲି ଦେ ତା ପାଟିରେ ଟିକେ ଦେ, ଆଉ କ'ଣ କରିବୁ।
ହଁ, ମାନେ ଘର ଛତୁଆ ଖାଇକି ଯାଇଥିଲା
ସେ ଫ୍ରେଞ୍ଚ ଫ୍ରାଇଜ୍ ଆସିବା ଯାଏ ଆଉ ସମ୍ଭାଳିଲାନି।
ନା, କହିଲା ମତେ କଙ୍କଡା ଦେ।
କଙ୍କଡ଼ା ଦେ, କୋଲ୍ଡ ଡ୍ରିଙ୍କ ଦେ। କୋଲ୍ଡ ଡ୍ରିଙ୍କ ପିଉଥାଏ, ଫ୍ରେଞ୍ଚ ଫ୍ରାଇଜ୍ ଖାଉଥାଏ। ଫ୍ରେଞ୍ଚ ଫ୍ରାଇଜ୍ ଖାଇକି ଟିକେ ଚୋବେଇ ସାରିଲା ପରେ ପୁଣି କୋଲ୍ଡ ଡ୍ରିଙ୍କ ଦେ ଢୋକେ। ଘରେ ଆଜି ଥିଲେ ଭାବୁଥିଲୁ ଆଣିଥାନ୍ତୁ ମାଛ ଫାଛ, ଯାହା ହଉ ମାଛ ଆଜି ସେଥିପାଇଁ ମାଛ ଖାଇବାର ଥିଲା, ସେଥିପାଇଁ ମାଲବାଣୀ ପଳେଇଲୁ, କାରଣ ସେଠି ଟିକେ ମାଛ ଭଲ ମିଳେ, ପମ୍ପଲେଟ୍ ଫମ୍ପଲେଟ୍ ଖାଇବାକୁ ପୁରା ମଜା ଲାଗିବ। ତ ସେଥିପାଇଁ ସେଠି ପଳେଇଲୁ, ଘର ଭଳିଆ ଖାଇବା ଲାଗିଲା, ନୁହଁ ଭଲ ଲାଗିଲା। ତ ଆପଣମାନେ କେମିତି ସେଲିବ୍ରେଟ୍ କଲେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ କମିଂ ୱିକ୍ରେ ଆମର ଆସୁଛି ଓଡ଼ିଆ ଆସୋସିଏସନ୍ ତରଫରୁ ଆମର ଗୋଟେ ପାର୍ଟି ହେବ, ତ ସେଇ ଭିଡ଼ିଓ ଆପଣମାନେ ଆସିଲେ ଦେଖିବେ କ'ଣ କେମିତି ସବୁ ହେଉଛି। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।